ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଓଡ଼ିଶାର ଦୁଇଟି ଜିଲ୍ଲା ତରଫରୁ ନିଯୁକ୍ତିକୁ ନେଇକି ନୋଟିସ୍ ଆସିଛି। ଦୁଇଟା ଯାକ ଜିଲ୍ଲା ବିଷୟରେ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଦେଖ, ଏଇ ନୋଟିସଟା ଆସିଛି ବାଲେଶ୍ୱର ତରଫରୁ। ବାଲେଶ୍ୱରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତିକି ନେଇକି ନୋଟିସ୍ ଆସିଛି। ପୂର୍ବରୁ ନୋଟିସ୍ ଆସିଥିଲା, ଯେଉଁମାନେ ବି ଭିଡ଼ିଓ ଦେଖୁଛ ଡେଲି ବେସିସ୍ରେ ଜାଣିଥିବ, ମୁଁ କହିଥିଲି ମଧ୍ୟ। ମାର୍ଚ୍ଚ 29 ତାରିଖରେ ନୋଟିସ୍ ଆସିଥିଲା ଆଦର୍ଶ ବିଦ୍ୟାଳୟ ନିଯୁକ୍ତିକୁ ନେଇକି ଏବଂ ଆଉ ଗୋଟେ ନୂଆ ନୋଟିସ୍ ଆସିଛି ସେଇ ରିକ୍ରୁଟମେଣ୍ଟକୁ ରିଲେଟ୍ କରିକି ଏପ୍ରିଲ 4, 2025ରେ, ଯେ ଯେଉଁମାନେ ବି ଆପ୍ଲାଏ କରିପାରିନ, ଏଇଟାର ଆମର ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହୁଛି ଆଦର୍ଶ ବିଦ୍ୟାଳୟରେ। ତ ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ। ଯେଉଁମାନେ ବି ଅଫଲାଇନ୍ରେ ଆପ୍ଲାଏ କରିପାରୁଛ, ଠିକ୍ ଅଛି। ମାନେ ଅନ୍ୟ ଜିଲ୍ଲା ଗୁଡ଼ିକରୁ ଯେଉଁ ଆପ୍ଲାଏ କରୁଛ, ସେମାନେ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବ। କେବଳ ବାଲେଶ୍ୱର ଜିଲ୍ଲା ନୁହଁ, ଓଡ଼ିଶାର କୌଣସି ବି ଜିଲ୍ଲାରୁ ହେଇଥିଲେ ତୁମେ ଆପ୍ଲାଏ କରିପାରିବ। 12ଟି ଆଦର୍ଶ ବିଦ୍ୟାଳୟ ସ୍କୁଲରେ ନିଯୁକ୍ତି ରହିଛି ଏବଂ ଏଇଠି ତୁମେ ଡିଟେଲରେ ଦେଖିପାରିବ କେଉଁ କେଉଁ ସବଜେକ୍ଟ ପାଇଁ ଆମର ଟିଚିଂ ଭ୍ୟାକେନ୍ସି ରହିଛି। PGT teacher ଆଉ TGT teacher vacancy. ପିଜିଟିରେ English, physics, chemistry, biology, mathematics, commerce, economics। ଟିଜିଟିରେ English, Odia, Hindi, Sanskrit, mathematics, science, social science। ଯଦି TGT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ +3 କମ୍ପ୍ଲିଟ୍ କରିଥିବ, ତା ସହିତ ବିଏଡ଼୍ କରିଥିବ, ତାହେଲେ ଆପ୍ଲାଏ କରିପାରିବ। ଯଦି PGT ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, PG କରିଥିବ, ତା ସହିତ ବିଏଡ଼୍ କରିଥିବ, ତାହେଲେ ଆପ୍ଲାଏ କରିପାରିବ। PGT ଟିଚରର ସାଲେରୀ ହେଉଛି 25,000 ଟଙ୍କା, TGT ଟିଚରର ସାଲେରୀ ହେଉଛି 20,000 ଟଙ୍କା। ଯେତିକି ବି ଆମର ଆଦର୍ଶ ବିଦ୍ୟାଳୟ ରହିଲା, ସବୁରେ ସେମ୍ ହିଁ ରହିଥାଉଛି ସାଲେରୀ। ତ କ'ଣ ରହିଛି ନୂଆ ନୋଟିସ୍ରେ? ଏଇ ଯେଉଁ ଆଡ୍ରେସ୍ ତୁମେ ଦେଖୁଛ, ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା ପାଇଁ ଆଡ୍ରେସ୍। ଯେଉଁମାନେ ବି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିବା ପାଇଁ ଚାହିଁବ, 9/4/2025, ମାନେ ସନ୍ଧ୍ୟା 4ଟା ଭିତରେ ଯେମିତି ଯାଇକି ତୁମର ଆପ୍ଲିକେସନ୍ ଫର୍ମ ପହଞ୍ଚିଯିବ ଏପ୍ରିଲ 9 ତାରିଖ ପୂର୍ବରୁ। ଏବଂ 10 ତାରିଖ ଦିନ ଲାଷ୍ଟ ଡେଟ୍ ରହିଛି, ମାନେ 10 ତାରିଖ ଦିନ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ ଯଦି କେହି ବି ଆପ୍ଲାଏ କରିପାରୁନ, କିଛି ବି ପ୍ରୋବ୍ଲେମ୍ ରହୁଛି, ତାହେଲେ ଡାଇରେକ୍ଟ 10 ତାରିଖ ଦିନ ତୁମେମାନେ ନିଜର ଯେତିକି ବି ଡକୁମେଣ୍ଟସ୍ ହେଇଗଲା ଏବଂ ତା ସହିତ ଯେ ଆପ୍ଲିକେସନ୍ ଫର୍ମ ଦେଖୁଛ, ଯେଉଁଟାକି ଅଫଲାଇନ୍ ପ୍ରୋସେସ୍ରେ ପଠାଇବା ପାଇଁ ରହିଛି ଆପ୍ଲିକେସନ୍ ଫର୍ମଟା କିମ୍ବା ବାୟୋଡାଟା ଫର୍ମ କହିପାରିବ, ଆର ଗୋଟେ ପ୍ରିଣ୍ଟ ବାହାର କରିବ, ଆକୁ ଭଲ ଭାବରେ ଫିଲ୍ଅପ୍ କରିବ ଏବଂ ଆ ସହିତ ଯାହା ବି ଡକୁମେଣ୍ଟସ୍ ତୁମର ରହିଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡକୁମେଣ୍ଟସ୍ ହେଇଗଲା, ତାପରେ ID proof ହେଇଗଲା, ନିଜର recent colour passport size photograph, କିଛି ଯଦି ଏକ୍ସପିରିଏନ୍ସ ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଏବଂ ଏଇଠି ତୁମର ଡକୁମେଣ୍ଟ ଡିଟେଲ୍ସ ଦିଆ ମଧ୍ୟ ଯାଇଛି, ଯାହା ଯାହା ଡକୁମେଣ୍ଟ ଡିଟେଲ୍ସ ଦିଆଯାଇଛି, ଯେମିତିକି ମୁଁ ଯାହା କହିଲି, ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଆଇଡେଣ୍ଟିଟି ପ୍ରୁଫ୍, ତାପରେ ଯଦି ପୂର୍ବରୁ କେଉଁଠି କିଛି ଜବ୍ କରିଥିଲେ ତାହେଲେ ରିଟାୟାରମେଣ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ। ବାସ୍, ଏତିକି ହିଁ ନେଇକି ତୁମେ ଯାଇପାରିବ ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁ, ଯଦି ତୁମେ ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରୁନ। ଆଉ ଯେଉଁମାନେ ବି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରୁଛ, ସେମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଜରିଆରେ ଏଇଠି ଯେଉଁ ଆଡ୍ରେସ୍ ଦିଆଯାଇଛି, ଏ ଆଡ୍ରେସ୍ରେ ଏପ୍ରିଲ 9 ତାରିଖ ପୂର୍ବରୁ ଆପ୍ଲାଏ କରିନେବ। ବି ଇଣ୍ଟରେଷ୍ଟେଡ଼ ଅଛ ବାଲେଶ୍ୱର ଜିଲ୍ଲାରେ ଆପ୍ଲାଏ କରିବା ପାଇଁ, ସେମାନେ ଆପ୍ଲାଏ କରିପାରିବ। ତ ଏଇଟା ରହିଥିଲା ନ୍ୟୁ ନୋଟିସ୍ ବାଲେଶ୍ୱର ଜିଲ୍ଲା ତରଫରୁ, ଯେଉଁଟାକି 4 ଏପ୍ରିଲରେ ଆମର ଆସିଛି, ଯେ ଯଦି ଯେଉଁମାନେ ବି ଆପ୍ଲାଏ କରିପାରୁନ ଅଫଲାଇନ୍ ପ୍ରୋସେସ୍ରେ, ସେମାନେ ଡାଇରେକ୍ଟ ଆସିପାରିବ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ଏପ୍ରିଲ 10 ତାରିଖ ସକାଳ 8ଟା ବେଳେ ରହିଛି ଇଣ୍ଟରଭ୍ୟୁ ଏବଂ ଆଡ୍ରେସ୍ ଏଠି ଦିଆଯାଇଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସୁତେଇ, ରେମୁଣା, ବାଲେଶ୍ୱର। ଏ ଆଡ୍ରେସ୍ରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ। ଅଫିସିଆଲ ୱେବସାଇଟ୍ ww.baleswar.odisha.gov.in search କରିବ, ସେଇଠି ତୁମେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଗଲେ ଡିଟେଲ୍ ନୋଟିଫିକେସନଟା ତୁମକୁ ମିଳିଯିବ। ନେକ୍ସଟ ତାପରେ ଆସିଲା ବଲାଙ୍ଗୀର ଜିଲ୍ଲା ତରଫରୁ ଏଇ ନୋଟିସଟା ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିଯୁକ୍ତିକୁ ନେଇକି ଏବଂ ଏଇଟା ତୁମର ନୂଆ ନିଯୁକ୍ତି ରହିଛି। ବାଲେଶ୍ୱର ଜିଲ୍ଲାରେ ଯେମିତି ଆଗରୁ ନିଯୁକ୍ତି ପାଇଁ ନୋଟିସ୍ ଆସିସାରିଥିଲା, ଏବେ କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ନୋଟିସ୍ ଆସିଛି, ସେମିତି ନାହିଁ। ବଲାଙ୍ଗୀର ଜିଲ୍ଲାରେ ନୂଆ କରି, ମାନେ ପ୍ରଥମ ଥର 2025 ମସିହା ପାଇଁ ତୁମର ନିଯୁକ୍ତି ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ଏଲିଜିବିଲିଟି ସେମ୍ ହିଁ ରହୁଛି, 21 ବର୍ଷରୁ 65 ବର୍ଷ ହେଇଥିଲେ ଆପ୍ଲାଏ କରିପାରିବ। TGT ଆଉ PGT teacher ପାଇଁ ଭ୍ୟାକେନ୍ସି ରହିଛି। ଏଠି ଦେଖିପାରୁଥିବ, ତୁମର ସ୍କୁଲ ଲିଷ୍ଟ ରହିଛି, କେତୋଟି ସ୍କୁଲରେ ଭ୍ୟାକେନ୍ସି ରହିଛି। 14ଟା ସ୍କୁଲରେ ଭ୍ୟାକେନ୍ସି ରହିଛି। ସାଲେରୀ ସେମ୍ ରହିଛି, PGT teacher ପାଇଁ 25,000 ଟଙ୍କା, TGT teacher ପାଇଁ 20,000 ଟଙ୍କା। ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 11 ତାରିଖ। ଆପ୍ଲିକେସନ୍ ଡିଟେଲ୍ସ ସେମ୍ ହିଁ ରହିଛି। ଯଦି PGT teacher ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ତାହେଲେ ମାଷ୍ଟର ଡିଗ୍ରୀଟା କମ୍ପ୍ଲିଟ୍ କରିଥିବ ଏବଂ ତା ସହିତ ବିଏଡ଼୍ କରିଥିବ, 50% ମାର୍କ ରହିଥିବା ଦରକାର। ଠିକ୍ ସେମିତି TGT ପାଇଁ ବ୍ୟାଚୁଲର ଡିଗ୍ରୀଟା କମ୍ପ୍ଲିଟ୍ କରିଥିବ, ତା ସହିତ ବିଏଡ଼୍ କରିଥିବ, ଆପ୍ଲାଏ କରିପାରିବ। ଲାଷ୍ଟ ଡେଟ୍ ଏପ୍ରିଲ 11 ତାରିଖ 2025। ଏଇଟା ରହିଲା ଅଫିସିଆଲ ୱେବସାଇଟ୍, ww.balangirodisha.gov.in type କରିବ, ଆସିଯିବ। ww.balangir.nic.in ମଧ୍ୟ ତୁମେ ଚେକ୍ କରିପାରିବ, କିନ୍ତୁ ସେଇ ୱେବସାଇଟ୍ଟା ବହୁତ ଜଲ୍ଦି ଆସିଯାଇଥାଏ, ତ ଚେକ୍ କରିନେବ, ଅଫିସିଆଲ ୱେବସାଇଟ୍ ଓପନ୍ ହେଇଯିବ, ସେଇଠୁ ତୁମେ ଡିଟେଲ୍ ନୋଟିଫିକେସନ୍ PDFକୁ ଡାଉନଲୋଡ଼ କରିପାରିବ। ଏଠି ପୁଣି ଥରେ ତୁମର ଏଲିଜିବିଲିଟି ଡିଟେଲ୍ସ ଦିଆଯାଇଛି। ତାପରେ ଆସିଲା ଡକୁମେଣ୍ଟ ଡିଟେଲ୍ସ, କ'ଣ କ'ଣ ଡକୁମେଣ୍ଟ ଦେବ, ନିଜର ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଯେତିକି ବି ତୁମର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ମାର୍କସିଟ୍ ରହିଛି, ID proof. ID proof ହିସାବରେ ଆଧାର card, PAN card, voter ID card କିଛି ବି ତୁମେ ଜେରକ୍ସ କପି ଦେଇପାରିବ। Recent colour passport size photograph, ତା ସହିତ ଯଦି କିଛି ବି ତୁମର ଏକ୍ସପିରିଏନ୍ସ ରହିଛି, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ତୁମେ ଦେଇପାରିବ। ଏବଂ ଏଇଠି ତୁମର କୌଣସି ବି ଆପ୍ଲାଏ ପ୍ରୋସେସ୍ ନାହିଁ, ଅଫଲାଇନ୍ ପ୍ରୋସେସ୍ରେ ବି ତୁମକୁ ଆପ୍ଲାଏ କରିବା ପାଇଁ ପଡ଼ିବନି। ଲାଷ୍ଟ ଡେଟ୍ ରହିଛି 11/4/2025, ସକାଳ 8ଟାରେ ଇଣ୍ଟରଭ୍ୟୁ ରହୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ସେମାନେ ଡାଇରେକ୍ଟ ଏପ୍ରିଲ 11 ତାରିଖ ଦିନ ସକାଳ 8ଟା ବେଳେ ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି ସ୍କୁଲର, ସେଇଠି ଯାଇକି ତୁମେ ପହଞ୍ଚି ପାରିବ ଇଣ୍ଟରଭ୍ୟୁ ଦେବା ପାଇଁ। କେବଳ ଡକୁମେଣ୍ଟ ଭେରିଫିକେସନ୍ ମାନେ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେବ ଆଉ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ପ୍ରକାର ଏକ୍ଜାମ୍ ମଧ୍ୟ ରହୁନି। ନେକ୍ସଟ, ଯଦି କିଛି ବି ଡାଉଟ୍ ରହିଛି ଏ ପୋଷ୍ଟ ରିଲେଟେଡ୍, ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।